ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ଆର୍ଥିକ ନୀତିର କମାଲ। 10 ବର୍ଷ ମଧ୍ୟରେ ଭାରତର ଆର୍ଥିକ ଅଭିବୃଦ୍ଧି ଦୁଇ ଗୁଣା ପାର। ଭାରତ ଆଗରେ ପଛରେ ପଡ଼ିଗଲେ ବିଶ୍ୱର ବଡ଼ ବଡ଼ ଅର୍ଥବ୍ୟବସ୍ଥା। 105% ଅଭିବୃଦ୍ଧି ହାର ସହ ଭାରତୀୟ ଅର୍ଥନୀତିର ସାନଦାର ଯାତ୍ରା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରିପୋର୍ଟରୁ ଆସିଲା ଏହି ଚମକାଇଲା ଭଳି ତଥ୍ୟ। ଏବେ 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ବନିବାକୁ ଲକ୍ଷ୍ୟ। ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସାରା ବିଶ୍ୱକୁ ଚମକାଇ ଦେଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ ଏକ ଦଶନ୍ଧିରେ ମଜବୁତ ଆର୍ଥିକ ନୀତି ଓ ଢାଞ୍ଚାଗତ ସୁଧାର କାରଣରୁ ଜିଡିପିରେ ଜୋରଦାର ଅଭିବୃଦ୍ଧି ହାସଲ କରିଛି ଭାରତ। 2015ରେ ଭାରତର ଅର୍ଥନୀତି 2.1 ଟ୍ରିଲିୟନ ଡଲାର ଥିଲା, ଯାହାକି ଦୁଇ ଗୁଣ ବୃଦ୍ଧି ପାଇ 2025ରେ 4.3 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଏହି 10 ବର୍ଷରେ 105% ହାରରେ ବୃଦ୍ଧି ପାଇଛି ଭାରତୀୟ ଅର୍ଥବ୍ୟବସ୍ଥା। ଏଥିସହ ଅଭିବୃଦ୍ଧି ମାମଲାରେ ବିଶ୍ୱର ବଡ଼ ବଡ଼ ଆର୍ଥିକ ଶକ୍ତିଙ୍କୁ ପଛରେ ପକାଇ ଦେଇଛି ଆମ ଦେଶ। ଭାରତ ପଛକୁ 76% ଅଭିବୃଦ୍ଧି ହାର ସହ ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ 66% ଜିଡିପି ଗ୍ରୋଥ୍ ରେଟ୍ ସହ ତୃତୀୟ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା। ଜର୍ମାନ, ଜାପାନ, ଫ୍ରାନ୍ସ ଓ ବ୍ରିଟେନ ଭଳି ଆର୍ଥିକ ଶକ୍ତି ଅଭିବୃଦ୍ଧି କ୍ଷେତ୍ରରେ ଭାରତଠାରୁ ବହୁ ପଛରେ ପଡ଼ିଯାଇଛନ୍ତି। ଏହି ଶାନଦାର ଅଭିବୃଦ୍ଧି ହାର ସହ ବିଶ୍ୱର ପଞ୍ଚମ ସର୍ବବୃହତ ଆର୍ଥିକ ଶକ୍ତି ଭାବେ ନିଜ ସ୍ଥାନ ବଜାୟ ରଖିଛି ଭାରତ। ଅନୁମାନ କରାଯାଉଛି, 2027 ସୁଦ୍ଧା ଜିଡିପି କ୍ଷେତ୍ରରେ ଜାପାନ ଓ ଜର୍ମାନୀକୁ ପଛରେ ପକାଇଦେବ ଭାରତ। ଏକ୍ସରେ ପୋଷ୍ଟ କରି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ବୈଶ୍ୱିକ ପରିବର୍ତ୍ତନ ବାସ୍ତବିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଦଶନ୍ଧିରେ ଭାରତର ଜିଡିପିକୁ ଦୁଇ ଗୁଣା କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି, ଯାହାଫଳରେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥବ୍ୟବସ୍ଥା ବନିଯିବ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ଏହି ପୂର୍ବାନୁମାନ ସହ ଅର୍ଥନୀତି ବିଶେଷଜ୍ଞମାନେ ବି ସମ୍ପୂର୍ଣ୍ଣ ସହମତ।
और आज हम दुनिया के करीब थर्ड लार्जेस्ट इकोनॉमी की तरफ बढ़ रहे हैं। आज हम फिफ्थ लार्जेस्ट इकोनॉमी है। अगर आप 2015 की बात करें तो हम 10वें स्थान में आते थे, आज पांचवें स्थान में हैं। तो जल्द ही मे बी 2026 के एंड तक भारत जो है दुनिया की चौथी सबसे बड़ी इकोनॉमी बनेगा और within couple of years I think Bharat जो है करीब थर्ड लार्जेस्ट इकोनॉमी इस दुनिया में हो जाएगा और उस ओर जो है भारत अग्रसर है।
ମୋଦିଙ୍କର ଯେଉଁଟା ଅର୍ଥନୀତିରେ ଭାରତକୁ ତୃତୀୟ ସ୍ଥାନକୁ ନେଇଯିବା ପାଇଁ ବିଶ୍ୱରେ ସ୍ୱପ୍ନ ଅଛି, ସେଇଟା ଏଇ ହିସାବରେ ଯଦି ଚାଲିବ, ଶତ ପ୍ରତିଶତ ଗ୍ରୋଥ୍ ହିସାବରେ ପ୍ରତି 10 ବର୍ଷରେ, ତାହେଲେ ଆଗାମୀ 3-4 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେରିକା ଆଉ ଜାପାନ ଯେଉଁମାନେ କି ଶୀର୍ଷ ସ୍ଥାନରେ ଅଛନ୍ତି, ଶୀର୍ଷ ପ୍ରଥମ ସ୍ଥାନରେ, ଭାରତ ତୃତୀୟ ସ୍ଥାନକୁ ପହଞ୍ଚିବ।
ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ଭାରତର ଏହି ଜୟଯାତ୍ରାରେ ଓଡ଼ିଶାର ରହିବ ବଡ଼ ଯୋଗଦାନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି, ଅର୍ଥାତ୍ 2036 ବେଳକୁ ଓଡ଼ିଶାକୁ ଦେଶର ବିକଶିତ ରାଜ୍ୟ ଶ୍ରେଣୀରେ ସାମିଲ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରଖିଛନ୍ତି ଲକ୍ଷ୍ୟ। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ହିଁ ଏହି ଘୋଷଣା କରିଥିଲେ ନରେନ୍ଦ୍ର ମୋଦି। କହିଥିଲେ, ଆଗାମୀ 25 ବର୍ଷରେ ଦେଶର ଗ୍ରୋଥ ଇଞ୍ଜିନ୍ର ପ୍ରଥମ ବଗି ବନିବ ଓଡ଼ିଶା।
आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଦୀର୍ଘ ବର୍ଷ ଧରି ଖଣି ରାଜସ୍ୱ ଉପରେ ନିର୍ଭରଶୀଳ ଥିଲା ଓଡ଼ିଶା ଅର୍ଥନୀତି। କିନ୍ତୁ ଏବେ ବହୁମୁଖୀ ଉତ୍ସରୁ ରାଜସ୍ୱ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି ଡବଲ ଇଞ୍ଜିନ୍ ସରକାର। ପର୍ଯ୍ୟଟନ, ବ୍ଲୁ ଇକୋନୋମି, ଫୁଡ୍ ପ୍ରୋସେସିଂ ଏବଂ କ୍ଷୁଦ୍ର ଅଣୁଶିଳ୍ପ ଉପରେ ଜୋର ଦିଆଯାଉଛି। ଜାନୁଆରୀରେ ଶେଷ ହୋଇଥିବା ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏଥିରେ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ 145ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ପୁଞ୍ଜିନିବେଶ ପାଇଁ ଆସିଛି ରେକର୍ଡ 16.73 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ। ଏଥିସହ ଓଡ଼ିଶାରେ 12,88,000 ନିଯୁକ୍ତି ପାଇଁ ସୃଷ୍ଟି ହୋଇଛି ସମ୍ଭାବନା।
ସରକାରଙ୍କର ଯେଉଁ ପ୍ରାଧାନ୍ୟତା ଅଛି ବର୍ତ୍ତମାନ ଇଜ୍ ଅଫ୍ ଡୁଇଂ ବିଜନେସ୍, ଯାହାଦ୍ୱାରା ଆମର ଯେଉଁ ପୋଟେନ୍ସିଆଲ୍ ଅଛି, ଅନେକ ସମୟରେ ବ୍ୟୁରୋକ୍ରାଟିକ୍ ହଡେଲ୍, ଏନଭାରମେଣ୍ଟାଲ ହଡେଲ୍ ବା ଆମର ପଲିସି ଆହୁରି ଆଟ୍ରାକ୍ଟିଭ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ କିଭଳି ଭାବରେ ଗୋଟେ ଫାଷ୍ଟ ଗ୍ରୋଇଂ ଇକୋନୋମି, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଛୁ ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ସଫଳ ହେବା, ଆଗକୁ ଯାଇପାରିବା, ତାହେଲେ ଆହୁରି ପ୍ରାୟ 1.5% ଆମର ଗ୍ରୋଥ୍ ଇଜିଲି ଆଚିଭ୍ କରିହେବ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଦେଶର ପାଞ୍ଚ ଶ୍ରେଷ୍ଠ ଅର୍ଥନୀତି ପ୍ରଦେଶ ମଧ୍ୟରେ ସାମିଲ ହେବ ଓଡ଼ିଶା। ଅର୍ଥାତ୍ ଭାରତର ଆର୍ଥିକ ଅଭିବୃଦ୍ଧି ସହ ତାଳ ଦେଇ ଆଗକୁ ବଢ଼ିବାକୁ ଓଡ଼ିଶା ବି ଏବେ ତୟାର। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।